ସଦର ଥାନାରେ ଗୋଟେ କେସ୍ଟା ହେଇଛି 120 ନମ୍ବର, ଯୋଉଟେ IIC in charge Komal Garg IPS madam और ଗୋଟେ ସବ୍ ଇନ୍ସପେକ୍ଟର ଦାସ, ସେ ଗୋଟେ ଭଲ କାମ କରିଛନ୍ତି, ବଢ଼ିଆଟା କେସ୍ ଡିଟେକ୍ସନ କରିଛନ୍ତି। ତ ସେ କେସ୍ ବହୁତ ଇଣ୍ଟରେଷ୍ଟିଂ କେସ୍ଟା ହେଉଛି। ତାଙ୍କର ହେଉଛି କି ଗୋଟେ ଇଲେକ୍ଟ୍ରିକ୍ କମ୍ପାନୀ ଅଛି ମହିମା ଇଲେକ୍ଟ୍ରିକାଲ ନାମରେ। ସେ ନର୍ମାଲି ଛୋଟିଆ ଗୋଟେ ଅଛି, ନିଜରେ ସେମାନେ କ'ଣ ଅଛି ନୂଆ ଏକ ଫର୍ମ ଖୋଲିଛି ସ୍ପେଶାଲି ପ୍ରିୟା ଇଲେକ୍ଟ୍ରିକାଲ ନାମରେ, GST number. ସେ ଫର୍ମଟା ହେଇଛି ଡିସେମ୍ବରରେ ସେମାନେ ଓପନ୍ କରିଛନ୍ତି, ତାପରେ ଫେବୃଆରୀରେ ସେମାନେ ଇନ୍ସୁରାନ୍ସ କରିଛନ୍ତି, ମାର୍ଚ୍ଚ ମାସରେ ତାପରେ ସେମାନେ ଗୋଟେ କେସ୍ ରେଜିଷ୍ଟ୍ରେସନ ଦେଇଛନ୍ତି। ତାଙ୍କର ଅଛି ସେ ଗୋଟେ ଛୋଟିଆ 20 ବାଇ 25ରେ ସେମାନେ ଦୋକାନ କରିକି ସେଟାକୁ ନୂଆ ଫର୍ମ ଖୋଲିଛନ୍ତି ଏ ନାମରେ, ପ୍ରିୟା ଇଲେକ୍ଟ୍ରିକାଲ ନାମରେ। 26 ଲାଖରେ ସେମାନେ ବିଲ୍ ଦେଇଛନ୍ତି। ନର୍ମାଲି ସେଟା ସାମାନ ନଥିଲା। ତ ତାଙ୍କର ପ୍ଲାନିଂ କ'ଣ ଥିଲା କି ଆମେ ଫଲ୍ସ ବିଲ୍ ତିଆରି କରିବୁ, ତାପରେ ଥାନାରେ ଆମେ ଅଲରେଡ଼ି ଇନ୍ସୁରାନ୍ସ କରାଇ ସାରିଛୁ, ଥାନାରେ FIR ଦେବୁ। FIR ଦେଲା ପରେ ସଦର ପୋଲିସ ଷ୍ଟେସନ ତାକୁ ସିରିୟସଲି ନେଇଛି। ଏ ପୁଲିସର କାମ ହେଉଛି ଯେମିତି 26 ଲାଖରେ ଯଦି କାହାର ବର୍ଗଲରୀ ହେଇଛନ୍ତି ସିରିୟସ୍ ନେବ। ଯେମିତି ସେ ସିରିୟସ୍ ନେଲେ, ତଦନ୍ତ ଷ୍ଟାର୍ଟ କଲେ, ତ ସେ ନିଜର ତାଙ୍କର ପ୍ଲାନିଂ ଥିଲା କି ତାର ସଟର ଭାଙ୍ଗିବା, ନିଜର ତାଲା ଭାଙ୍ଗିବା, CCTV camera ଗାୟବ କରିଦିଆଯିବ, ସବୁ ସେମାନେ ନିଜରେ ବହୁତ ବୁଦ୍ଧି ଲଗାଇ କରିଛନ୍ତି। पर ପୁଲିସ ବି ବୁଦ୍ଧି ଲଗାଇଛନ୍ତି। ତ ବୁଦ୍ଧି ଲଗାଇଲା ପରେ ଇନଭେଷ୍ଟିଗେସନରେ ବାହାରିଲେ, ଯେମିତି ପୁଲିସ ତଦନ୍ତକୁ ଆଗକୁ ଯାଇଛନ୍ତି, ସେ ତୁରନ୍ତ ପୁଲିସ ପାଖରେ ଆସିକି ବହୁତ ସାରା କହିছে ତଦନ୍ତକୁ ଯିବାର ନାହିଁ, ଆମେ ଏ ଇନଭେଷ୍ଟିଗେସନ ଆଗେ ବଢ଼ିବାକୁ ଚାହୁଁ ନାହିଁ, କିଛି ମାଲ ରିକଭରି ହେବାର ସମ୍ଭାବନା ଅଛି ଆମ ପାଖରେ, କିଛି କିଛି ଲୋକ ଆମେ ଲୋକାଲ ରିସୋର୍ସ ଜଣା ପଡ଼ିଛୁ କି ସେ ଆମର ମାଲ ନେଇକି ଯାଇଛନ୍ତି। ଲେକିନ ସେ ଫେକ୍ ବିଲ୍ ବି, ପରଚେଜ ବିଲ୍ ବି ସେମାନେ ଫେକ୍ ଜେନେରେଟ୍ କରିଛନ୍ତି, ତାପରେ ସେଲ୍ ବିଲ୍ ବି ଫେକ୍ ଜେନେରେଟ୍ କରିଛନ୍ତି, CCTV footage ବି ସେମାନେ ନିଜେ ଡାଇଲ୍ୟୁଟ୍ କରିଛନ୍ତି। और ଲାଷ୍ଟ ସେ କନସେପ୍ଟ କଲା କି ଆମେ ପୁଲିସକୁ ମିଛ ଇନଫର୍ମେସନ ଦେଇକି ଇନ୍ସୁରାନ୍ସ ଫ୍ରଡରେ ପଇସା ନେଇଯିବା ତାର ପ୍ଲାନିଂ ଥିଲା। ସେ ଗୋଟେ ଆଗରୁ ବି ତାଙ୍କେ 2023 ୟା 24 ମାସରେ ଗୋଟେ ଏମିତି କେସ୍ ହେଇଛନ୍ତି, ସେଟା ବି ତ ସେ I think ତାକୁ ମୋଡସ୍ ଅପରେଣ୍ଡି ତାକୁ ଆମେ और ଜଣା ପଡ଼ିବ। और ପୋଲିସ I think ଭଲ କାମ କରିଛନ୍ତି, ଏମିତି ମିସୟୁଜ୍ କରିବାର ନାହିଁ। ପୁଲିସର ଟାଇମ୍ ବି ଯାଇଛି, ପୁଲିସର ସେ ନିଜରେ ବି ସେମାନେ ଚିଟିଂ ଏକ୍ସପୋଜ ହେଇଛନ୍ତି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି କି ତାର ମୁଁ ସଦର ପୁଲିସକୁ ସ୍ପେଶାଲି କଂଗ୍ରାଚୁଲେସନ କରିବାକୁ ଚାହିଁବି କି ସେ ତଦନ୍ତକୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି କି ପୁଲିସ ଯାଉଛନ୍ତି, ବହୁତ ସାରା ଜିନିଷକୁ ସିରିୟସ୍ ନେଉଛନ୍ତି, ତାଙ୍କର ଫ୍ରଡର ପାର୍ଟ ବନୁନାହାନ୍ତି।
ଏଥିରେ ଯିଏ ନିଜକୁ ଭିକ୍ଟିମ ବନଉଥିଲେ ସେ ଗିରଫ ହେଇଥିବେ ବର୍ତ୍ତମାନ?
ହଁ, ସେ ଗିରଫ ହେଇଛନ୍ତି। ଯାହା ଲୋକର ସେମାନେ କରିଛନ୍ତି, ସହଯୋଗ ଦେଇଛନ୍ତି, କାଟରୁ କାଟଛନ୍ତି, ତାକୁ ବି ଆମେ ଏଭିଡେନ୍ସ ହିସାବରେ ଆଣିଛୁ। और ତାର ଭିତରେ ଅଛି ଆଗରୁ କେତେ ଥର କରିଛି ଆପଣଙ୍କୁ ଜଣାଇବେ। ଲେକିନ ଏ ଥରରେ ଫ୍ରଡରେ ସଦର ଥାନାକୁ ମୋର ତରଫରୁ କଂଗ୍ରାଚୁଲେସନ। Thank you.